ଛୁଆବେଳୁ ହିଁ ରମେଶ ଆଉ ସୁରେଶ ଭିତରେ ସବୁ ଜିନିଷ ପାଇଁ ସବୁବେଳେ କମ୍ପିଟିସନ୍ ଲାଗିଛି। ଦୁଇ ଭାଇଙ୍କର ଏତେ ଭଲ ପଡ଼େନି। ଏମିତି ହିଁ ଦୁଇ ଜଣ ବଡ଼ ହେଇଗଲେ ଆଉ ସୁରେଶ ଗୋଟେ ଝିଅକୁ ଭଲ ପାଇ ବସିଲା। ସେ ଝିଅର ନାଁ ଥିଲା ମିତାଲି। ରମେଶକୁ ମିତାଲି ସହ ଏତେ ଭଲ ପାଇବା ହେଇଗଲା, ସେ ଘରେ କାହାକୁ କିଛି ନ କହି ମିତାଲି ସହ ବାହା ହୋଇଗଲା ଆଉ ମିତାଲିକୁ ନେଇ ସେ ଘରକୁ ଆସିଲା। ନିଜ ବଡ଼ ପୁଅକୁ ଗୋଟେ ଝିଅ ସହିତ ଏ ବାହାଘର କପଡ଼ାରେ ଦେଖି ତା ମା ଆଶ୍ଚର୍ଯ୍ୟ ହେଇଗଲା। ଇଏ ତୁ କ'ଣ କଲୁ ପୁଅ?
କ'ଣ ହେଲା? ବାହା ହେଇକି ତୋ ପାଇଁ ବୋହୂଟା ଆଣିଲି ମୁଁ।
ସେଇଟା ଦେଖାଯାଉଛି ଯେ, ହେଲେ ୟାଠୁ କ'ଣ ଭଲ ଝିଅ ଆଉ ତୋତେ ମିଳିଲାନି? ବିମଳାର ଏହା କହିବା ପଛରେ ଗୋଟେ କାରଣ ଅଛି। ମିତାଲି ଦେଖିବାକୁ ତ ସୁନ୍ଦର, ତା ଭିତରେ ଗୋଟେ ଦୋଷ ଅଛି। ତାର ଦୁଇ ପାଦ ତା ଶରୀରରୁ ବହୁତ ଛୋଟ। ସେଥିପାଇଁ ପ୍ରଥମେ ଦେଖିଲେ ସେ ବାମନ ଭଳି ଦେଖାଯାଏ। ଏ ଗୋଟେ ବାମନ ବୋହୂ ଆଣିଛୁ ତୁ। ଏହା ଶୁଣି ମିତାଲି କହିଲା, ନା ମା, ମୁଁ ବାମନ ନୁହଁ। ମୋ ଗୋଡ଼ ଖାଲି ଶରୀର ହିସାବରେ ଟିକେ ଛୋଟ। ତେବେ ସୁରେଶ ସେଇ ଜାଗାକୁ ଆସିଲା ଆଉ ରମେଶକୁ ଥଟ୍ଟା କଲା।
କମ୍ ଛୋଟ ନୁହେଁ ଭାଉଜ, ବହୁତ ଛୋଟ। ସୁରେଶ, ମିତାଲି ହେଉଛି ମୋ ସ୍ତ୍ରୀ, ତାକୁ ନେଇ କିଛି ଥଟ୍ଟା କରନି। କାଇଁ କରିବିନି ମୁଁ? ପରିବାରର ନାକ ତଳେ ପଡ଼ିଗଲା। ଦେଖିବ ମୁଁ କେମିତିଆ ଝିଅକୁ ବାହା ହେବି।
ବିମଳା କିଛି ବି କହିଲାନି। ସେ କ'ଣ ବା କହିଥାନ୍ତା? ମିତାଲି ଘରକୁ ଆସିଲା ଆଉ ଆସୁ ଆସୁ ଘରର ସବୁ କାମରେ ସେ ସାହାଯ୍ୟ କଲା। ମା, ମତେ କୁହ, ମୁଁ ସବୁ କରିଦେବି, ତମେ ଯାଇକି ରେଷ୍ଟ କର। ନା ବୋହୂ, ତୁ ଏବେ ଏବେ ଆସିଛୁ ତ କ'ଣ ହେଲା, ମୁଁ ଯାଇ ଖାଇବା ବନଉଛି। ସୁରେଶ ଥଟ୍ଟା କରିବା ମନା କଲାନି ଆଉ ରମେଶ ସହିତ ତାର ଝଗଡ଼ା ହେଇଗଲା। ସେଇ ରାତିରୁ ହିଁ ସୁରେଶ ଚିନ୍ତା କଲା,
ଏବେ ମତେ ବି ବାହା ହେଇଯିବା କଥା। ମୁଁ ଗୋଟେ ଏମିତିଆ ଝିଅକୁ ବାହା ହେବି ଯିଏ ଭାଉଜଙ୍କୁ ଟକ୍କର ଦବ।
ସୁରେଶ ତା ପରଦିନ କାମକୁ ଚାଲିଗଲା ଆଉ ସେଇଦିନ ହିଁ ଫ୍ୟାକ୍ଟ୍ରିକୁ ଗୋଟେ ନୂଆ ଝିଅ ଆସିଲା। ସେଇ ଝିଅଟିର ଗୋଡ଼ ବହୁତ ଲମ୍ବା ଥିଲା ଆଉ ସେଇଥିପାଇଁ ସେଠି ଚାକିରି ମିଳିଥିଲା। ତା ନାଁ ଥିଲା ମାନସୀ। ମାନସୀ ସମସ୍ତଙ୍କଠାରୁ ବହୁତ ଲମ୍ବା ଥିଲା। ତାକୁ ଦେଖିକି ସୁରେଶ ଚିନ୍ତା କଲା,
ଆରେ ୟାର, ମୁଁ ତ ଆକୁ ହିଁ ବାହା ହେବି। ୟା ଗୋଡ଼ କେତେ ଲମ୍ବା, ଭାଉଜ ତ ୟା ସାମ୍ନାରେ ପିମ୍ପୁଡ଼ି ଭଳି ଜଣା ପଡ଼ିବ।
ସୁରେଶ ଦ୍ୱିତୀୟ ଦିନ ମାନସୀକୁ ନିଜ ମନ କଥା କହିଲା। ମାନସୀ ବି ହଁ କହିଦେଲା। ଲମ୍ବା ଗୋଡ଼ ଯୋଗୁଁ ତା ବାହାଘର ହେଇପାରୁନଥିଲା, ସେଥିପାଇଁ ପେଟ ପୋଷିବା ପାଇଁ ଚାକିରି କରିବାକୁ ପଡୁଥିଲା। ସେ ଗୋଟିଏ ସେକେଣ୍ଡରେ ବାହାଘର ପାଇଁ ମାନିଗଲା ଆଉ ସେଇଦିନ ହିଁ ସୁରେଶ ତାକୁ ବାହା ହେଇଗଲା। ଘର ବାହାରୁ କବାଟ ସେ ବାଡ଼େଇଲା ଆଉ ସେ ମନେ ମନେ ଚିନ୍ତା ବି କରୁଥିଲା,
ଏବେ ହବ କମ୍ପିଟିସନ। ମୋ ସ୍ତ୍ରୀ ଆଗରେ ଭାଉଜ ତ ପୁରା ଛୋଟ ଭାଉଜ ହେଇଯିବେ। ଆହୁରି ଗୋଟିଏ ମିନିଟରେ ତାଙ୍କୁ ଚାପିଦବା।
ବିମଳା କବାଟ ଖୋଲିଲା ଆଉ ସେ ଠିଆ ହେଇ ଖାଲି ଅନଉଥିଲା। ଇଏ କିଏ?
ଇଏ ତ ସାନ ବୋହୂମା।
ହେଲେ ମୁହଁ କାହିଁ ଦେଖାଯାଉନି? ତଳେ ଗୋଡ଼, ଉପରେ କେତେ ଉପରେ ମୁହଁ ଅଛି ତାର। ଏତେ ଲମ୍ବା ଝିଅ। ନମସ୍କାର ମା। ବିମଳାକୁ ପ୍ରଣାମ କରିବା ପାଇଁ ମାନସୀ ଯେତେବେଳେ ତଳକୁ ନଇଁଲା, କିନ୍ତୁ ଗୋଡ଼ ଲମ୍ବା ହେବା ଯୋଗୁଁ ସେ ତଳକୁ ଆସିପାରିଲାନି। ଓହୋ, ଥାଉ ଥାଉ, ଆଉ ପ୍ରଣାମ କରିବା ଦରକାର ନାହିଁ ଜମାରୁ। ମୋର ଗୋଟେ ବୋହୂର ଗୋଡ଼ ବହୁତ ଛୋଟ, ଆଉ ଗୋଟା ବୋହୂ ଲମ୍ବି। ଭଲ ଭଲ, ଚିଡ଼ିଆଖାନା କର। ବିମଳା କିଛି ବୁଝିପାରୁନଥିଲା। ବୋହୂମାନଙ୍କୁ ନେଇ ତା ଭିତରେ ବହୁତ ସ୍ୱପ୍ନ ଥିଲା, କିନ୍ତୁ ଦୁଇ ଜଣଙ୍କ ଭିତରୁ କୋଉ ବୋହୂ ବି ତାର ନର୍ମାଲ ନଥିଲେ। ସେପଟେ ସୁରେଶ ମନେ ମନେ ଖୁସି ହେଉଥିଲା। ସେ ରମେଶକୁ କହୁଥିଲା,
କଣ ଭାଇ, କେମିତି ଲାଗିଲା ମୋ ସ୍ତ୍ରୀ? ମୋ ସ୍ତ୍ରୀ ସାମ୍ନାରେ ତ ତମ ସ୍ତ୍ରୀ ପୁରା ଛୋଟିଆ ଲାଗୁଛି। ଏ ଚୁପ୍ ରହ, ମୋ ସ୍ତ୍ରୀ ଯାହାହେଲେ ବି ଠିକ୍ ଅଛି, ତୋ ସ୍ତ୍ରୀ ତ ଜିରାଫ ଦେଖାଯାଉଛି।
ସେପଟେ ଦୁଇ ଭାଇଙ୍କ ଲଢ଼େଇ ଦେଖି ଦୁଇ ଯା ବି ଏପଟରେ ଲଢ଼ିଲେ। ଏ ପିମ୍ପୁଡ଼ି, ନିଜ କାମ କର। ଗୋଟେ ଗୋଡ଼ରେ ଗୋଇଠା ମାରିଲେ କୁଆଡ଼େ ଯାଇ ପଡ଼ିବୁ। କ'ଣ ଗୋଇଠା ମାରିବୁ? ଜିରାଫ କୋଉଠିକାର, ରାକ୍ଷାସୁଣୀ ଭଳିଆ ଲମ୍ବା ଗୋଡ଼। ଆଉ ତୋ ଗୋଡ଼ ପିମ୍ପୁଡ଼ିମାନଙ୍କଠୁ ବି ସାନ। ତତେ କୋଉ ଚିଡ଼ିଆଖାନାରେ ରହିବା କଥା, ଆଉ ତତେ ଜଙ୍ଗଲରେ ରହିବା କଥା, ଜଙ୍ଗଲରେ। ମୁଁ ଜାଣିପାରୁନି ମଣିଷ ଭିତରେ ପଶିଲୁ କେମିତି? ଏଇଭଳି ଘରେ ଝଗଡ଼ା ହଉଥିଲା। ବିମଳା ଚିନ୍ତାରେ ପଡ଼ିଗଲା। ଏଇଠି ତ ଯେମିତି ସର୍କସ ଲାଗିଗଲାଣି। ଆଗରୁ ଦୁଇ ପୁଅ ଝଗଡ଼ା କରୁଥିଲେ, ଏବେ ଦୁଇ ବୋହୂ ଝଗଡ଼ା କରୁଛନ୍ତି। ଗୋଟାର ଲମ୍ବା ଗୋଡ଼ ଯେ ଲମ୍ବି ଚାଲିଛି, ଗୋଟାର ଛୋଟ ଗୋଡ଼ ଯେ ବଢ଼ୁନି। ହେ ଭଗବାନ, ମୁଁ କୁଆଡ଼େ ଯିବି? ମତେ ଆଉ ବୋହୂ ଫୋହୂ କିଛି ଦରକାର ନାହିଁ। ବିମଳା ଚିଲେଇକି ଏ କଥା କହିଲା। ଏହା ଶୁଣି ସବୁ ଚୁପ୍ ହେଇଗଲେ।
ଇଏ କ'ଣ କହୁଛ ମା? ମୁଁ ମିତାଲିକୁ ଭଲ ପାଉଛି। ଆଉ ହଁ, ମୁଁ ବି ମାନସୀକୁ ଭଲ ପାଉଛି।
ତମ ଭଲ ପାଇବା ତମ ପାଖରେ ରଖ। ମତେ ଏ ଘର ଚିଡ଼ିଆଖାନା କରିବାର ନାହିଁ। ଏଇଟା ମୋ ଘର। ଆଉ ଯଦି ଏମିତି ସ୍ତ୍ରୀ ଦରକାର, ମୋ ଘରୁ ଦି ଜଣ ଯାକ ବାହାରି ଯାଅ, ନହେଲେ ବାପ ଘରେ ଛାଡ଼ିଦେଇ ଆସ।
ବିମଳା ରାଗିକି ଏତିକି କହିଲା ଆଉ ସେଇଠୁ ଚାଲିଗଲା। ବିମଳା ରାଗିକି ଯାହା ବି କହୁଥିଲା, ଅନ୍ୟ ଲୋକଙ୍କୁ ତାହା କରିବାକୁ ପଡୁଥିଲା, ନହେଲେ ଘରେ ଝଗଡ଼ା ହେଇଯାଉଥିଲା। ଏ କଥା ରମେଶ ଆଉ ସୁରେଶ ବହୁତ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ଦିଜଣ ଡରିଗଲେ। ମାନସୀ ଆଉ ମିତାଲି ଦୁଇ ଜଣ ହିଁ ବାପଘରକୁ ଯିବାକୁ କପଡ଼ା ପ୍ୟାକ୍ କଲେ। କିନ୍ତୁ ସେଇଦିନ ରାତିରେ ବହୁତ ଜୋରେ ବର୍ଷା ଆଉ ଝଡ଼ ଆସିଲା। ବିମଳାର ଘର ବହୁତ ଛୋଟ ଥିଲା ଆଉ ସେଇଥିପାଇଁ ଘର ପୁରୁଣା ହେବାରୁ ଗୋଟିଏ ଭାଗ ଭାଙ୍ଗିଗଲା। ତା ପରଦିନ ବିମଳା ମୁଣ୍ଡରେ ହାତ ଧରି ବସିଲା। ଏଇ ଘର ମୋ ସ୍ୱାମୀର ଶେଷ ସନ୍ତକ, ଏଇଟା ବି ଭାଙ୍ଗିଗଲା, ଏବେ କଣ ହବ? ତା ପରଦିନ ବିମଳାର ଦୁଇ ବୋହୂ ଆସିଲେ, କହିଲେ, ଚିନ୍ତା କରନ୍ତୁନି ମା, ସବୁ ଆମେ ଦି ଜଣ ଠିକ୍ କରିଦେବୁ। ହେଲେ କେମିତି? ଘରର ଦ୍ୱିତୀୟ ମହଲାଟା କେମିତି ଠିକ୍ ହବ? ମିସ୍ତ୍ରୀକୁ ଡାକିବା ପାଇଁ ବି ଟଙ୍କା ନାହିଁ। ଆମେ ଅଛୁ ନା ମା, ତମେ ଖାଲି ଦେଖୁଥାଅ। ମାନସୀ ଆଉ ମିତାଲି ଏକା ସାଙ୍ଗରେ ଲାଗିଗଲେ। ମାନସୀ ଲମ୍ବା ଥିଲା, ମିତାଲି ତଳୁ ଘର ଠିକ୍ କଲା ଆଉ ମାନସୀ ଦ୍ୱିତୀୟ ମହଲାକୁ ଠିକ୍ କଲା। ଏମିତି ହିଁ ଅଳ୍ପ ସମୟରେ ଘର ଠିକ୍ ହେଇଗଲା। ବିମଳାର ଜୀବନରେ ଜୀବନ ପଶିଲା। ସେ କହିଲା, ଏମିତିଆ ଯଦି ମିଳିମିଶି ରହନ୍ତ ତାହେଲେ କେତେ ଭଲ ହୁଅନ୍ତା। ଦି ଜଣଙ୍କ ପାଖରେ ନିଜର ଭଲ ଗୁଣ ଅଛି, ତାକୁ ସଦୁପଯୋଗ କରି ଝଗଡ଼ା କାହିଁ କରୁଛ? ନିଜର ଏଇ ଭଲ ଗୁଣକୁ ନେଇ ପରସ୍ପରକୁ ସାହାଯ୍ୟ କର, ଦେଖ ଜୀବନ କେତେ ସହଜ ହେଇଯିବ। ତାହେଲେ ତମେ ଆମକୁ ବାପଘରକୁ ପଠେଇବନି ମା? ନାଇଁ ବୋହୂ। ହଁ, ସତରେ? ହଁ, ସତରେ। ତମେମାନେ ଯାହା ହେଲେ ବି ମୋର ଦୁଇ ବୋହୂ, ଆଉ ଦ୍ୱିତୀୟ ଥର ଝଡ଼ ଆସିଲେ ଘର ମୋର କିଏ ଠିକ୍ କରିବ? ହଁ। ଏଇଭଳି ଦୁଇ ବୋହୂଙ୍କ ଭିତରେ ବନ୍ଧୁତା ବି ହେଇଗଲା। ରମେଶ ଆଉ ସୁରେଶର ଝଗଡ଼ା ବି କମିଗଲା। ମାନସୀ ମିତାଲିର ସାହାଯ୍ୟ କରୁଥିଲା ଆଉ ମିତାଲି ମାନସୀର। ଏଇଭଳି ସମସ୍ତେ ଖୁସି ଖୁସିରେ ରହିଲେ। ଆରେ ବାह ବିଦିଶା, ତୋ ଚୁଟି ତ ବହୁତ ଲମ୍ବା। ରହସ୍ୟ କଣ ତୋର ଏ ଲମ୍ବା ଚୁଟିର? ହଁ, କୌଣସି ରହସ୍ୟ ନାହିଁ। ଛୁଆବେଳୁ ହିଁ ମୋ ଚୁଟି ବହୁତ ଲମ୍ବା। ଚାଲ ମିଛେଇ, ମୁଁ ମାନୁନି। ମୋ ଚୁଟି ତ ଜମାରୁ ବଢୁନି। କେତେ ଚେଷ୍ଟା କରୁଛି, କେତେ ତେଲ ଲଗେଇଲିଣି, ବଢିବାର ଜମା ନା ଧରୁନି। ତାପରେ ସବୁବେଳେ ଝଡୁଛି। କିନ୍ତୁ ତୋ ଚୁଟି କେମିତି ଏତେ ଲମ୍ବା? ତୋ ପାଖରେ ତ ତେଲ କିଣିବାକୁ ବି ଟଙ୍କା ନଥିଲା। ମୁଁ ସତ କହୁଛି, ମୋ ଚୁଟି ଛୁଆବେଳୁ ହିଁ ବହୁତ ଲମ୍ବା। କେବଳ ମୋର ନୁହଁ, ମୋ ତିନି ଭଉଣୀଙ୍କ ଚୁଟି ବି ବହୁତ ଲମ୍ବା। ବିଦିଶାର ଚୁଟି ଗୋଡ଼ ଯାଏଁ ଲମ୍ବିଥାଏ। ତା ମା ବିଧବା ଥିଲା ଆଉ ବହୁତ ଗରିବ ବି। ନିଜ ଚତୁର୍ଥ ଝିଅର ଜନ୍ମ ପରେ ତା ସ୍ୱାମୀ ମରିଯାଇଥିଲେ। ତେବେ ସେଇଦିନଠାରୁ ଘରେ ଘରେ କାମ କରି ନହେଲେ ଫୁଟପାଥରେ କିଛି ବିକ୍ରି କରି ସେ ନିଜ ଘରକୁ ଚଳାଉଥିଲା। ଆଉ ସବୁଦିନ ରାତିରେ ଶୋଇବା ଆଗରୁ ନିଜ ସ୍ୱାମୀକୁ ମନେ ପକେଇକି ଶୋଉଥିଲା। ତମେ ମତେ ଏତେ ଶୀଘ୍ର ଛାଡ଼ିକି କାହିଁକି ଚାଲିଗଲ? ପୁଅ ଇଚ୍ଛାରେ ଚାରି ଚାରିଟା ଝିଅ ଜନ୍ମ କଲି, ଏବେ ଚାରି ଜଣଙ୍କର ବାହାଘର କେମିତି କରିବି? ଗୋଟେ ବେଳା ଖାଇବାକୁ ବି ଦେଇପାରୁନି। ଏଇଭଳି ଚାରି ଝିଅ ଦାରିଦ୍ରତା ସହିତ ବଡ଼ ହେଲେ। ଘରେ ଟଙ୍କା ନଥିଲା, ଖାଇବାକୁ ନଥିଲା। ବିମଳାର ବଡ଼ ଝିଅ ବିଦିଶା ସବୁବେଳେ ତା ମାଆକୁ କୁହେ, ମା ଦେଖ ଆମ ଚୁଟି କେତେ ଲମ୍ବା, ତମକୁ ଚିନ୍ତା କରିବା ଜମାରୁ ଦରକାର ନାହିଁ। ଏତେ ସୁନ୍ଦର ଚୁଟି ଦେଖିକି ତ ପୁଅମାନେ ଏମିତି ବି ରାଜି ହେଇଯିବେ। ତୁ ବିନା ବହୁତ ନିରୀହଟାରେ ତୁ। ଦୁନିଆ ଏତେ ସିଧା ନୁହେଁ ତୁ ଯାହା ଚିନ୍ତା କରୁଛୁ। ବାହାଘର ପାଇଁ ଯୌତୁକ ଦବାକୁ ପଡ଼ିଥାଏ। ହେଲେ ମୁଁ ଚାରିଜଣଙ୍କ ପାଇଁ ଯୌତୁକ କୋଉଠୁ ଆଣିବି? ବିଦିଶାର ଭଉଣୀ ମିତାଲି କହିଲା, ତ ଯୌତୁକ ଦବାନି ମା, ଆମେ ନିଜ ରୋଜଗାର କରିବା, ଏଇଠି ରହିବା ତମ ପାଖରେ। ଆଚ୍ଛା, ତାହେଲେ ରୋଜଗାର କେମିତି କରିବ? ମତେ ତ ଦେଖୁଛ ତମମାନେ, ସକାଳରୁ ନେଇ ରାତି ଯାଏଁ ପରିଶ୍ରମ କରୁଛି, ହେଲେ ଟଙ୍କା ଜମାରୁ ବି ବଳୁନି। ତମେ ପାଠ ପଢ଼ିନ ମା, ଆମେ ପାଠ ପଢ଼ିଲେ ଆମକୁ ଚାକିରି ବି ମିଳିଯିବ। ଏହା ଚିନ୍ତା କରି ଚାରି ଭଉଣୀ ସ୍କୁଲରେ ଭର୍ତ୍ତି ହେଇଗଲେ। ଲମ୍ବା ଚୁଟି ଯୋଗୁଁ ସ୍କୁଲରେ ତାଙ୍କର ଗୋଟେ ଅଲଗା ପରିଚୟ ବି ହେଲା। ସମସ୍ତେ ତାଙ୍କୁ ଲମ୍ବା ଚୁଟିବାଲି ଭଉଣୀ ନାଁରେ ଜାଣିଲେ। ସେ ଚାରିଜଣ ସନ୍ଧ୍ୟା ହେଲା ପରେ ଲୋକଙ୍କ ଘରକୁ କାମ କରିବାକୁ ଯାଆନ୍ତି, ଯେପରିକି ପାଠପଢ଼ା ଖର୍ଚ୍ଚ ବାହାରିପାରୁ। ବିଦିଶା କଲେଜରେ ଭର୍ତ୍ତି ହେଇଗଲା। ତେବେ ବିମଳାର ଦେହ ବି ଖରାପ ହେଇଗଲା। ସେ ଖଟରୁ ଉଠି ପାରୁନଥିଲା ଆଉ ପୁରା ଦିନ କେବଳ କାଶୁଥିଲା। ବିଦିଶା ଝିଅ, ଏବେ କଣ ହବ? ମତେ ତ ରୋଗ ଘାରିଲାଣି, ଆଉ କାମ ବି କରିପାରିବିନି। ତୋର ତିନିଟା ସାନ ଭଉଣୀ, ଘର କେମିତି ଚଳିବ? ତମେ ଚିନ୍ତା କରନି ମା, ମୁଁ ସବୁ ସମ୍ଭାଳିଦେବି, ଆହୁରି ପରିଶ୍ରମ କରିବି। ଧୀରେ ଧୀରେ ବିଦିଶା ଉପରେ ସବୁ ଦାୟିତ୍ୱ ଆସିଗଲା। ଦିଦି, ମୋ ସ୍କୁଲ ଡ୍ରେସ୍ ଫାଟି ଯାଇଛି, ନୂଆ ଡ୍ରେସ୍ ଦରକାର ମତେ। ଦିଦି, ମତେ ନୂଆ ବହି ଦରକାର।
ମତେ ନୂଆ ଜୋତା ଦରକାର, ଏ ଜୋତା ଖରାପ ହେଇଗଲାଣି।
ଆଉ ବିମଳା ବି କାଶି କାଶି କହୁଥିଲା।
ବିଦିଶା, ମୋ ଔଷଧ ସରିଯାଇଛି। ମୋର ଔଷଧ କାଲି ଟିକେ ନେଇ ଆସିବୁ। ଗୋଟେ ପଟରେ ଘରର ଦାୟିତ୍ୱ, ଅନ୍ୟ ପଟରେ କଲେଜର ପାଠ ପଢ଼ାପଢ଼ି, ସମସ୍ତଙ୍କୁ ଏକା ସାଙ୍ଗେ ସମ୍ଭାଳୁ ସମ୍ଭାଳୁ ବିଦିଶାର ଅବସ୍ଥା ଖରାପ ହୋଇଗଲା। ତାପରେ ଟିଚରଙ୍କର ଗାଳି ବି ଅଲଗା। ଅର୍ଚ୍ଚନା ମିସ୍ ବିଦିଶାକୁ ବହୁତ ଭଲ ପାଉଥିଲେ, କିନ୍ତୁ କିଛି ମାସ ହେଲା ବିଦିଶାର ନମ୍ବର କମ୍ ଆସିବା ଯୋଗୁଁ ସେ ବିଦିଶା ଉପରେ ରାଗି ଯାଇଥିଲେ। ବିଦିଶା, ଧ୍ୟାନ କୋଉଠି ତୋର? କିଛି ଟାଇମ୍ ହେଲାଣି ଦେଖୁଛି ତୁ ଏକ୍ଜାମରେ ଭଲ ମାର୍କ ରଖୁନୁ। ମ୍ୟାମ୍, ଘରେ ମାର ଦେହ ଭଲ ନାହିଁ। ଚୁପ୍ ରହ। ବାସ୍ ଗୋଟେ ଜିନିଷ ଜାଣିଲି, ତୋର ପାଠପଢ଼ାରେ ଜମାରୁ ଧ୍ୟାନ ଲାଗୁନି, ନହେଲେ ଚୁଟିର ଧ୍ୟାନ ତ ପୁରା ରହୁଛି ତୋର। ନା ମ୍ୟାଡମ୍, ମୁଁ ଚୁଟିର ବି ଧ୍ୟାନ ଜମାରୁ ରଖେନି। ଆଚ୍ଛା, ଚୁଟିର ଯଦି ଧ୍ୟାନ ରଖୁନୁ, କଣ ଚୁଟି ତୋର ଏମିତି ଲମ୍ବି ଲମ୍ବି ଯାଉଛି? ହଁ ମ୍ୟାଡମ୍, ମୋର ଆଉ ମୋ ଭଉଣୀଙ୍କ ଚୁଟି ଲମ୍ବା ଛୁଆବେଳୁ ହିଁ। ଏହା ଶୁଣି ଅର୍ଚ୍ଚନା ମିସ୍ଙ୍କର ବି ମୁଣ୍ଡ ବୁଲିଗଲା। ଜଣଙ୍କର ଏତେ ଲମ୍ବା ଚୁଟି କେମିତି ହେଇପାରିବ? ତା ପରଦିନଠୁ ଅର୍ଚ୍ଚନା କଲେଜ ଆସିବା ହିଁ ବନ୍ଦ କରିଦେଲା। ତା ଦ୍ୱାରା ଆଉ ସେ କିଛି ସମ୍ଭାଳି ହିଁ ପାରୁନଥିଲା। ଆଉ ଫୁଟପାଥରେ ପକୁଡ଼ି ବିକ୍ରି କରିବା ଆରମ୍ଭ କଲା। ପକୁଡ଼ି ବିକିକି ଘର ତ ଚାଲୁଥିଲା, ହେଲେ ବିଦିଶାର ଚାକିରି କରିବାର ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ଆଉ ପକୁଡ଼ି ବିକ୍ରି କରି ଏତେ ଟଙ୍କା ତ ରୋଜଗାର ହେଉନଥିଲା ଯାହାଦ୍ୱାରା କି ପୁରା ଜୀବନ ବିତିଯାଉ। ବିଦିଶା ଯେମିତି ଗୋଟେ ଚକି ଭିତରେ ଫସି ଯାଇଥିଲା। ସେ ଚକିର ନାଁ ଥିଲା ଜୀବନ। ସିଏ ସବୁବେଳେ ମନ ଦୁଃଖ କରି ରହୁଥିଲା। ଏଇଭଳି ସମୟ ବିତି ଯାଉଥିଲା। ସେପଟେ ଅର୍ଚ୍ଚନା ମିସ୍ ବି ବିଦିଶାକୁ ଭୁଲିଗଲେ। ବିଦିଶାର ମାର ଦେହ ଆହୁରି ଖରାପ ହେଇଗଲା। ଡକ୍ଟର କହିଲେ ବିନା ଅପରେସନ ନ କଲେ ଜୀବନ ବଞ୍ଚେଇ ପାରିବେନି, ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ସବୁ ଜିନିଷରୁ ବିଦିଶା ଚିନ୍ତିତ ହୋଇପଡ଼ିଥିଲା। ତେବେ କହନ୍ତି ନା, ସବୁ ରାସ୍ତା ବନ୍ଦ ହେଲେ ଭଗବାନ ଗୋଟିଏ ରାସ୍ତା ଖୋଲିଦିଏ। ତା ଜୀବନରେ ବି ସେୟା ହେଲା। ଅର୍ଚ୍ଚନାର ସ୍ୱାମୀ ଆଡ୍ ଏଜେନ୍ସିରେ କାମ କରୁଥିଲା। ବହୁତ ଦିନ ହେଲା ସେ ଟେନସନରେ ବି ରହୁଥିଲେ। କଣ ହେଇଛି? ଆଜିକାଲି ବହୁତ ଟେନସନରେ ରହୁଛ।
ହଁ ୟାର ଅର୍ଚ୍ଚନା, ଗୋଟେ ନୂଆ ତେଲ କମ୍ପାନୀର କାମ, ତାଙ୍କ ପାଇଁ ଆଡ୍ ବି ଦରକାର, ଆଉ ସେଥିରେ ଲମ୍ବା ଚୁଟିବାଲି ଝିଅ ଦରକାର। କିନ୍ତୁ ଗୋଟେ ବି ମଡେଲ ମିଳୁନି ଯାହାର ଲମ୍ବା ଚୁଟି। ସମସ୍ତଙ୍କ ଚୁଟି ଛୋଟ। ଆଜିକାଲି ଛୋଟ ଚୁଟିଙ୍କର ହିଁ ଫ୍ୟାସନ ଚାଲୁଛି।
ଓ, ଲମ୍ବା ଚୁଟି ଥିବା ଝିଅ ଦରକାର?
ହଁ, ନ୍ୟାଚୁରାଲ ଚୁଟି ହେଲେ ତ ଆହୁରି ଭଲ। ହେଲେ କୋଉଠୁ ଆମେ ଏମିତିଆ ଝିଅ ଖୋଜିବୁ? ହଉ ଛାଡ଼।
ଆରେ ରୁହ, ମୁଁ ଗୋଟେ ଝିଅକୁ ଜାଣିଛି। ସେ କହୁଥିଲା କି ସେଟା ତା ନ୍ୟାଚୁରାଲ ଚୁଟି, ଆଉ ଏମିତି ହିଁ ତା ଚୁଟି ଏତେ ସୁନ୍ଦର, ପୁରା ଲମ୍ବା।
ଆଚ୍ଛା, ମତେ ତ ସେଇ ଝିଅ ହିଁ ତାହେଲେ ଦରକାର। କୋଉଠି ମିଳିବ ସେ ଝିଅ, ଖୋଜ।
ଖାଲି ସେ ନୁହେଁ, ତାର ତିନିଟା ଭଉଣୀ ବି ଅଛନ୍ତି।
ଆରେ ବାহ, ବଢିଆ କଥା କହୁଛ। ତାହେଲେ ଶୀଘ୍ର ଶୀଘ୍ର ମତେ ସେ ଝିଅ ପାଖକୁ ନେଇକି ଚାଲ।
କେମିତି? ସେ ଝିଅଟା ତ କଲେଜ ହିଁ ଛାଡ଼ିଦେଲା, ପୁଣି କେମିତି କଣ ଖୋଜିବା?
ଓଫୋ ୟାର, ପୁରା ମୁଡଟାକୁ ଖରାପ କରିଦେଲ ତମେ ଏବେ।
ଓକେ ବାବା, ଚାଲ ଆଜି ବାହାରେ ଖାଇବାକୁ ଯିବା, ମୁଡ୍ ଠିକ୍ କରିବା। ଅର୍ଚ୍ଚନା ନିଜ ସ୍ୱାମୀ ସହିତ କାରରେ ବସି ବାହାରିଗଲା। ତେବେ ରେଷ୍ଟୁରାଣ୍ଟର ପାଖକୁ ଯାଇ ଦେଖିଲା ରେଷ୍ଟୁରାଣ୍ଟ ବନ୍ଦ ଅଛି।
ଆରେ ୟାର, ଆଜି ତ କିଛି ବି ଠିକ ହଉନି ମୋ ଦ୍ୱାରା। କଣ ଖାଇବା ଆମେ ଏବେ?
ତେବେ ଗୋଟେ ଝିଅ ତାଙ୍କ ପାଖକୁ ଆସିଲା ଆଉ କହିଲା, ଆରେ ଅର୍ଚ୍ଚନା ମିସ୍, ଆପଣ ପକୁଡ଼ି ନେବେ କି? ମୁଁ ଚା ପକୁଡ଼ି ବିକ୍ରି କରୁଛି। ବିଦିଶା ସେଇଠି ପକୁଡ଼ି ବିକ୍ରି କରୁଥିଲା। ଗାଡ଼ି ଦେଖି ସେ ପକୁଡ଼ି ଦେବାକୁ ଆସିଲା, ଆଉ ତାକୁ ଦେଖିକି ଅର୍ଚ୍ଚନା ମିସ୍କୁ ଯେମିତି ହାତରେ ଚାନ୍ଦ ମିଳିଗଲା। ଆରେ ବିଦିଶା, ଦେଖ, ଇଏ ହିଁ ସେଇ ଲମ୍ବା ଚୁଟିବାଲି ଝିଅ ଯାହା ବିଷୟରେ ମୁଁ ତମକୁ କହୁଥିଲି।
ଆରେ ବାহ, ତମ ଚୁଟି ତ ବହୁତ ବଢିଆ। ଗୋଟେ ବିଜ୍ଞାପନ ପାଇଁ କାମ କରିବ?
ଆଉ ଏମିତି ହଠାତ୍ ବିଦିଶା ଆଉ ତା ଭଉଣୀର ଜୀବନରେ ପରିବର୍ତ୍ତନ ଆସିଲା। ଚାରି ଭଉଣୀ ମିଶି ତେଲର ବିଜ୍ଞାପନ କଲେ, ଆଉ ସେ ବିଜ୍ଞାପନ ଏତେ ଫେମସ୍ ହେଇଗଲା ଯେ ସେ ଚାରି ଭଉଣୀଙ୍କୁ ଗୋଟିଏ ପରେ ଗୋଟେ କାମ ମିଳିଲା, ଆଉ ଲମ୍ବା ଚୁଟି ତାଙ୍କ ନୂଆ ପରିଚୟ ହେଲା।
Thanks for watching.